ଆମେ ଏବେ ବାହାରିଲୁ।
ଚାବିଟା ରଖି।
ବାର୍ଥଡେ ଗାର୍ଲଙ୍କୁ ଟିକେ ଦେଖେଇଦେଲା ଟିକେ। ବାର୍ଥଡେ ଗାର୍ଲ ବଢ଼ିଆ ହେଇଛି। ଏ ହାତରେ କେମିତି କଲ?
ଏଇ ପଛଟା ଆଗ ଗୋଟେ ହଉଛି।
ଓହୋ।
ଏଇଟା କିଏ କରିଦେଲା?
ଏଇ ମୁଁ ନିଜେ କଲି, ଦି ହାତ କଲି।
ନିଜେ କରିଦେଲି।
ନିଜେ ନିଜେ। ଦିଦିର ମୁଣ୍ଡ ବିନ୍ଧା ହଉଛି, ଶୋଇଛି।
ଲେଫ୍ଟ।
ବିରକ୍ତ ଲାଗୁଛି ପୁଣି ଆଡେ।
ଯେତେବେଳେ ଆଡକୁ ଟିକେ ଲେଫ୍ଟ ହେଇଯାଉଛି।
ସିଏ ଆକ୍ଚୁଆଲି ଆମ ସାଙ୍ଗେ ମିଶିବାକୁ ଚାହୁଁନି।
ତୁ କମିବାକୁ ଆହୁରି କଣ ଏମିତି?
ଏ।
ସେତିକି ହିଁ ଥିଲା।
ମୁହଁଟା ତ ପୁରା ବଲ୍ ହେଇଗଲା।
ମୁହଁଟା ଲଣ୍ଡା ହେଇଯାଉଛି, ଭଲ ଦେଖା।
ସେ ଦାଦା ଭଳିଆ ଦେଖାଯାଉନି।
ସେ ଦାଦା ନୁହଁ।
ଦାଦା, ଚିକୁ ଦାଦା।
ଭାଇ।
ଖେଳିବ ଖେଳିବ, ଖାଇସାରିଲେ ଖେଳିବ। ରହ, ତା ଶୁଆଇ ଆସୁ, କେକ୍ କାଟିଦବ, ତାପରେ ଖାଇସାରିଲେ।
କୋଉଠି ଖେଳିବେ?
ଏ ତଳେ ଖେଳିବ।
ମାନେ ଖରାରେ?
ତଳେ ଛାଇ ହେଇଛି।
ମିଶୁ ଘରକୁ ଗଲେ ତାଙ୍କ କ୍ଲବରେ
ହେଇ, ଏଠିକି ଆସିଲୁ।
ନା ମିଶୁ।
ଏ ମିଶୁ, ମିଶୁ, ଶୁଣୁ।
ଶୁଣେ।
ଶୁଣୁନୁ, ମାଇଁ ଡାକୁଛନ୍ତି, ଶୁଣିବୁନୁ?
ମିଶୁ, କମ୍ ୟାର।
ଏଟା ପଡିବ।
ସେମାନେ ଗୋଟେ ସ୍କୁଲରେ ପଢୁଛନ୍ତି।
ବଡ କୋଉଟା, ସାନ କୋଉଟା?
ମିଶୁ ସାନ।
ଇଏ ତାହେଲେ ବଢୁନି।
ବଡ ମାନେ
ଆଉ ତମ କାଟାଗୋରୀ ହେଲା।
3-4 ମାସ ସାନ।
ନାଇଁ, ସେ ପଢୁଛି, କଣ କରିବ?
ଟାଇମ୍ ଅଛି।
ଟାଇମ୍ ନା କେତେ?
ଆଉ ଟିକେ ଢୋଲଟା ବାହାର।
ଆଉ ଟିକେ ଢୋଲ ବାହାରୁ ନା କଣ?
ସମସ୍ତେ ଭାବି ପ୍ରେଗନେଣ୍ଟ ପ୍ରେଗନେଣ୍ଟ ଅଛି ଇଏ।
ଢୋଲ ବାହାର କରିବାନି। ଢୋଲ ବାହାର କରିବାନି।
ଶୁଭୁନି।
ସିଏ କାଇଁ ତା ପୁଅ କାଇଁ ଢୋଲ ବାହାର କରିବ? ତମର ବହୁତ ଚିନ୍ତା ଦେଖୁଛି।
ଏଇଟା ଆସିଗଲା। ଗେଷ୍ଟ।
ଏଇଠି।
ଚର୍ଚ୍ଚା।
Birthday.
ମୁଁ ଏଇଠି
Birthday girl, birthday girl, birthday girl ପୁରା ବ୍ୟୁଟିଫୁଲ ପୁରା। ଏଇଟା କଣ
ଏବେ
ଆଡଭାନ୍ସ ହାପି ବାର୍ଥଡେ ହେଲା।
ଏ ତମର ବାର୍ଥଡେ ଆଜି କଣ?
ନା ନା, 27 ତାରିଖ।
ଆଉ?
ଗୁରୁବାର ଦିନ ପଡୁଛି, ଗୁରୁବାର।
ଓହୋ।
27 ତାରିଖ ବା, 27।
27 ଗୁରୁବାର।
ଭାଇଙ୍କର 28, ହଁ।
ଆଜି 16ରେ ଡାକିଥିଲେ ଖାଇବା ପାଇଁ।
ଓହୋ, ଆଚ୍ଛା ଆଚ୍ଛା, ହଉ ହଉ, ଚଳିବ, ଆଡଭାନ୍ସ ବାର୍ଥଡେ।
ଓହୋ, କୁଆଡେ କୁଆଡେ ସବୁ ବୁଲୁଛ?
ଡେଲି।
ତୁ ତ ବୁଲୁଛୁ ଗୋଆ ଫୋଆ, କୁଆଡେ କୁଆଡେ କଣ ବୁଲୁଛୁ?
ମୁଁ ଗୋଟିଏ ଥର ବୁଲିଛି।
ଯାଇଥିଲ?
ଗୋଆ ଗୋଆ।
ହାଇଡ୍ ଆଣ୍ଡ ସିକ୍ ଖେଳିବେ।
ସେ ଖେଳିବେ ଯାହା ହଉଛନ୍ତି।
ମୁନା।
ବହୁତ ବଢିଆ ଅଛି।
ଦେଖି ଶୁଣିଛ ନା ମୁନା? ଡୁପ୍ଲିକେଟ ମୁନା, ମୁନା ଠାରୁ ଆହୁରି ଭଲ।
ହଁ।
କୋରାପୁଟ ଲାଗୁଛି 7 ଘଣ୍ଟା ଗାଡ଼ିରେ ଯାଉଛି।
ବାବୁ ଯାଉଛନ୍ତି କାଲକାଟା।
ମୁଁ ଅଧା ଚଲେଇବି, ସେ ଅଧା ଚଲେଇବ।
ଜୁନ ମାସରେ ଯାଉଛନ୍ତି କାଲକାଟା।
ମୋ ସାଙ୍ଗ ଅଧା, ମୁଁ ଅଧା ଆଉ।
କାଲକାଟା ଯିବ?
କାଲକାଟା।
କେବେ ଯାଉଛୁ?
କଲିକତା।
ତାଙ୍କ ଭଉଣୀ ମାନେ।
ଏଇ, ସିଏ ତ ଯିବେ କାଲକାଟା, ଆମେ ଯିବା କୁଆଡେ କହ?
ଆମେ କୋରାପୁଟ ଯିବୁ।
କିନ୍ତୁ ଆମେ ଯିବୁ, କମ୍ପଲସରି ଯିବୁ।
ଆମର ଏଠି ପ୍ଲାନ୍ ହେଇଥିଲା ତ ଗଲନି, ବାହାରିଲନି ବାହାରେ ବାହାରେ। ସେ ତମେ କହିବ ମୁଁ ଯିବି ବାଥରୁମରେ ଯାଇକି ଫୋନ ଚାଲୁନି।
ବାଥରୁମ କ୍ୟାମ୍ପସ ଭିତରେ କଣ ଖୋଲା ପଡିଆରେ?
ଖୋଲା ପଡିଆରେ ସେଟା ତମ ଫୋନରେ ପ୍ରୋବ୍ଲେମ, ଆମର ସେମିତି
ଡଙ୍ଗଲଟା ୟୁଜ କରୁଥିଲି, ୱାଇଫାଇ ଏଟା।
ହଉନଥିବ ତାର ସେଇ।
ଆରେ ମୁଁ ଶୁଣ।
ଏଇଟା ଫାର୍ଷ୍ଟ ଟାଇମ୍ ନା ତମର?
ଇୟା ଗୋଟେ ସୁନ୍ଦରୀଟେ, ସୁନ୍ଦରୀ ହିରୋଇନ।
ତାର ବ୍ଲଗ।
ଏଇ।
ଏଇ ସବୁ ଦେଖେଇ ଟିକେ।
ଦେଖ ଟିକେ।
ବ୍ଲଗ ଚାଲିଛି।
ମୋ ମୁହଁଟା ଦେଖ।
କାଇଁ ଲୋ?
ଯୋଡି ଯୋଡି ଦେଖ।
କାଟି କୁଟିକି ଦେଖାଇବ।
ଏପଟେ ମତେ ଦେଖ।
ତମକୁ ପୁରା ଏଡିଟ୍ କରିଦେବି, ସ୍ଲିମ୍।
ଆରେ ପୋଷ୍ଟପେଡଟା ଥିଲା, ଏଟା ପୋଷ୍ଟପେଡ ଥିଲା।
ହଁ, ମୁଁ ଚଳିବ।
ମୁଁ କେତେ
କି ଲାଜ ବାପ!
2 ମାସ ପରେ
କି ଦେଖ, ମୋ ଦିଅର, ମୋ ଦିଅର, ସାନ ଦିଅର ଯା ଓ।
ତାର କିଛି କିଛି ଜଏନ୍ କହୁନି।
କିଛି ନାହିଁ, ସେଇଟା ସିକ୍ରେଟ।
ଆମେ
ଲଞ୍ଚ ଗୋଟେ ପ୍ଲାନିଂ କରିଦେଇଛି, ସମ୍ବଲପୁର ନା କୋରାପୁଟ ଆଡ଼େ ଯିବ।
କହୁଛନ୍ତି ଯିବା।
ଯିବା ଚାଲୁନ, ବାହାରୁନ।
ମାନେ ଏବେ ସିନା ଦେଖିଲୁ ବୋଲି କହିଲୁ, ନା ତ ଚୁପକିନା ପଳେଇଥାନ୍ତୁ। କିଏ ଜାଣିଥିଲା?
ଆମେ ତ
ସିନା କହୁଛନ୍ତି, ନଉନାହାନ୍ତି କୁଆଡେ।
ଖାଲି କହୁଛି।
ନା ନା, ଯିବା ନା।
ୱିକେଣ୍ଡରେ ତମେ ବାହାରିକି ଯାଉନ।
ଆଉ କହୁନ, ନହେଲେ ଆମ ଘରେ ଆଣି ତମେ ଛାଡ଼ି ଦେଇକି ସେ ତାର କାମ କରିବାକୁ ଯାଉ।
ଇଏ ୱିକେଣ୍ଡରେ ହଉଛି ଛାଡ଼ିବେ।
ଆମ ଘରେ ତାକୁ ଛାଡ଼ି ଦେଇକି ତମକୁ
ସିଏ ଚାହୁଁନି ଆଉ ଛାଡ଼ିବାକୁ।
ଛାଡ଼ିବାକୁ।
ହିରୋ।
ଏଇଠି ଆଉ ଗୋଟେ ଆସିଗଲା ତାସୁ।
ଏ ମା ଭଳିଆ ଦେଖାଗଲାଣି ଏବେ।
ପୁରା ଏମା ଭଳିଆ।
ଓ ହେଲା।
ସିଏ ବୋଧେ
ତୁ ସମସ୍ତଙ୍କୁ ନମସ୍କାର କର।
ଇଏ କିଏ?
ଇଏ ତା ସାଙ୍ଗରେ ପାଠ ପଢେ।
ହଉ ହେଲା।
ଓହୋ।
ତାସୁ, ତ ଖାତା ମନେ ପକେଇ ନବୁ, ସବୁ ରଖିଛି। କାଲିଠୁ ସ୍କୁଲ ଖୋଲିବ ବୋଧେ।
ତା ସାଙ୍ଗ।
ହଁ, ୟାଙ୍କୁ କଣ ଯାଇଛି?
ହ୍ୟାଲୋ।
ଯାଉ, ମୁଁ ପିନ୍ଧିକି ଆସିଲି ଏଇ ଡ୍ରେସଟା।
ଭାଇ, ଏ ପ୍ରଭୁ, ସେମ୍।
ପିନ୍ଧିକି ଯାଇଥିଲି, ଏଇଟା ପିନ୍ଧିକି ଯା ବୋଲି।
ପୁରା ସେମ୍ ସେମ୍।
କେକ୍ କାଟିଆ। ଚାଲ ଚାଲ, ଆଗ ଛୁଆ ଗୁଡା ସବୁ ଚାଲ।
ଇଏ ତ ବହୁତ ମୋଟା ହେଇଯାଇଛି।
ମାକୁ ଦେଖ, ପୁଅକୁ ଦେଖ, ପୁରା ମାନେ ମେଣ୍ଟେନ କରୁଛନ୍ତି।
ଦି ଜଣ କମ୍ପିଟିସନ କରୁଛୁ କିଏ ପତଳା ହବ।
ଏମା ଖାଲି ଫଟୋରେ ହିଁ ଦେଖାଯାଉଛନ୍ତି ବୋଧେ।
ଏ ବୋଉ।
ମିଠା ଦେ ଆଗ ଟିକେ। ଆଉ ଚାଲ, ଆଗ କେକ୍ କାଟିଆ।
କଞ୍ଚା ଆମ୍ବ ଖାଇକି ଆସିଛି।
କଞ୍ଚା ଆମ୍ବ ହେଇଯାଇଛି। ପାଚିଲା ହେଇଗଲୁନି।
ଗନ୍ଧ କଣ ହଉଛି ଘରଟା ପୁରା?
ହଁ, ସେଇ ଡ୍ରେନ୍ କାମ ହଉଛି ବୋଲି।
କାମ ହଉଛି ଯୋଉ
ଡ୍ରେନ୍ କାମ ସିଢି ଯାଇ ଗନ୍ଧ ହଉନି।
ହଁ।
ପଶିଲା ମାତ୍ର ଗନ୍ଧ ହଉଛି।
ନାଇଁ, କାହିଁକି ସିଢି?
ହଁ, ପୁରା ବାପ।
ନାଇଁ, ସେ ତା ବାପା।
ତୋ ବଡିଟା ସେ ହେଇଛି।
ତା ବାପାକୁ ମୋଟା କି ଏଇନା ସିନା ଟିକେ ପେଟ ଫେଟ ବାହାରିଛି ହେଲା।
ସେ ଯାଅ, ଏଇନା ହଉ ବାହାରିଛି ତ।
କେକ୍ କଟା ହବ, କେକ୍ କାଟିବା।
ଚାଲ।
ଚାଲ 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 ଚାଲ।
ତୁ କିଛି ବି କରିବୁ, ପେଟ ବାହାର କରିବୁନି କହୁଛି।
ଏ ପ୍ରଭୁ।
ଚାଲ।
ଏ ସୀମା।
କେତେ ବଡ ପରିବାର।
ଆସ, ତମେ ଆସ, ବାୟ କରିଦବ। ଇୟ ଗୁଡୁ, ଏଇ
ଆରେ ମୋ ଛାଡ଼ ନା।
ହେଇଗଲା, ଏବେ ଫ୍ୟାନ୍ଟା ଦେ।
ସୀମା ଲେଖା ହେଇଛି।
ଫଟୋ ଉଠା, ଫଟୋ ଉଠା। ଜାଣ ନା।
ଓ ବାପରେ, ସେ ପୋଜ ମାରିକି ରହିଯାଇଛି। ହଁ। ମୁଁ ଖାଇବିନି, ତୁ ଖୁଆ ଛୁଆଙ୍କୁ, ଖୁଆ ଛୁଆଙ୍କୁ ଖୁଆ।
ତମେ ଆଗେ ତମେ।
କଣ ଛୁଆଙ୍କୁ ଖୁଆ।
ଉଠା ଉଠା ଉଠା।
ସେଇପଟେ ଯାଇକି ଭିଡ଼ିଓ କରିବ।
ଗୁଡୁ, ଏଇ ଯା। ତ ମୁଁ କାଟିଦେବି। ଏ ଫୁଲ କାହାର ଦରକାର?
ଫୁଲ କେହି ଖାଆନ୍ତିନି। ଦେ ଛାଡ଼, ମୁଁ କାଟୁଛି। ଦେ ଦେ, ଛାଡ଼ ମୁଁ ଆଚ୍ଛା, ଗୋଟେ ଗୋଟେ କାଟିକି ଦେଇଦବା ଏଠୁ।
ଆଗ ପିଲାମାନଙ୍କୁ ଦେଇଦିଅ।
ଆପଣ ବସନ୍ତୁ, ମୁଁ କାଟିକି ଦେଇଦେବି। ଉଡ଼ିଯିବ ନହେଲେ। ଫ୍ୟାନଟା ବନ୍ଦ କରିକିରି, ଫ୍ୟାନଟା ବନ୍ଦ ଆଉ ତମେ ପଳାଅ।
ଏଇ।
ଫ୍ୟାନଟା ବନ୍ଦ କର।
ଚାଲ ବସି ଖାଅ।
ଆପଣ ଯାଆନ୍ତୁ, ଫ୍ୟାନ୍ କାଟିକିରି।
ବାପା କରିଦିବେ ସବୁ ଦେଖି ଦେଖେ।
ହଁ, ଆହୁରି ଗୋଟେ।
ଆଉ ଖାଉ ସେ ଦିଅ।
ଏଇଟା ଭେଜ କେକ୍ ନା?
ମଉସା।
ସେ ମିଠା ମୋର।
ମତେ କାଇଁ ଦଉଛ ଏଇଟା? ମୁଁ ଖାଇବି। ଏ ତମକୁ କହୁନି, ଏପଟେ କହିଲି ମୁଁ ସେଟା। ମତେ କାଇଁ ଦଉଛ? ମୁଁ ଖାଇବିନି।
କେକ୍ ଟେଷ୍ଟ ଅଛି।
କିଏ, ତମେ ଆଣିଛ?
ମୁଁ ଆଣିନି, ମୁଁ କହୁଛି।
ଏଇ ଜାଗାଟା କି?
ଓଇ ଗୁଲୁ ଆଉ।
ଏବେ ତ ଭାତ।
ଝୋଳ ଟିକେ ଆଳୁ ଦେଇଅଛି କି ଆଳୁ ନାହିଁ ନଥିବ ବୋଧେ।
ଆଳୁ ଏତେ ଦେଇନି।
ଏଇ।
ତମେ କେତେ କେଜି? 20? ନା ମ, ଲାଗୁନି 20 କେଜି ଭଳିଆ। ସିଏ 15 ଅଛି।
20 ମା 30 ଆଉ।
ତମେ କେତେ ମା?
50।
ଏ ବୋଉ, ଲାଜ ଲାଗୁଛି ଆମକୁ ଟିକେ, ଆମକୁ ଲାଜ ଲାଗୁଛି।
ଏଇ ଗୋଟେ କାମ କଲ, ତମେ ଯାଅ ଖେଳିବ ଯାଅ।
ଇଏ କେତେ? ଚିକୁ କେତେ?
ଗୋଟେ ଭାବିଦବା ଯାହା ଆଉ।
ଯୋଉ ନମ୍ବର ଗୋଟେ ପକେଇଲେ ସେଇଟା କମ୍ପ୍ଲିଟ୍ କରିବ।
ତମେ ତଳେ ଯାଇ ଖେଳିବ କି? କାହା ସାଙ୍ଗେ ଯିବ? କାହାର ଖାଇବା ସରିଛି? ଆଇର ଖାଇବା ସରିନି।
ତମ ହାତ ଦେଖିବା ନା।
ତାର ସେଟା ବ୍ଲଗ୍ ଚାଲିଲା, ବ୍ଲଗ୍ ଚାଲିଲା।
ଏକା ଭଳିଆ ହେଇଛନ୍ତି। ମଟନ ବେଶୀ।
ଆଗ ପାମ୍ପଡ଼ଟା ଝିଅ ପଟକୁ ହେଇଗଲା।
ପାମ୍ପଡ଼ଟା କାହିଁକି ନା ସେ ଜାଣିନି ନା ଜେଣ୍ଡର ଇକ୍ୱାଲିଟି।
ଏଇଟା କଲିଜା କଥା ଖାଇବ।
କଲିଜା ମୁଁ ଖାଇଦେବି। ଗୋଟିଏ ଅଛି ନା?
ତମେ ସେଇଟା ନେଇଯାଉନ ଡାଇରେକ୍ଟ।
ଗୋଟିଏ କଲିଜା ଅଛି, ବାକି ତ
ତମେ ସେଇଟା ଡାଇରେକ୍ଟ ନେଇଯାଇଥାନ୍ତ।
ଖାଇବୁନି କି?
କଣ ମୁଁ ଚିକେନ
ତାର ଚିକୁ ପାଖକୁ ଗଲାବେଳେ ଏଇଟା ସବୁବେଳେ ଅନଉଛି।
କିଏ ଅନଉଛି? ଶ୍ରେୟା।
ଚର୍ବି ଅନଉଛି।
ଚର୍ବି ଜମା ଖାଆନି ଚିକୁ। ସବୁଠୁ ମାନେ ଚର୍ବିଟା ହିଁ ମେନ୍ ଜିନିଷ।
ତୁ ଆଳୁ ଖାଇବୁ?
ଶୁଣ, ସବୁ ତକ ମେନ୍ ଜିନିଷ।
ହେ ପ୍ରଭୁ। ନାଇଁ, ସେଇଟା ଖାଇବନି, ସେଇଟା ସେ ଜମା ଖାଇବନି ପୋଟଳ।
ଭାଉଜ, ଲିଜା ଭାଉଜ, ପାଣି ବଟଲ ଗୋଟେ ଗୋଟେ ଦେଇଦିଅ। ଏଇଠି ଅଛି।
ଦହି ଦେଖି, ଦହି ନା ସେଟା ରାବିଡ଼ି?
ଦହି, ମିଠା ଦହି। ମିଠା ଦହି, ମିଠା ଦହି ନନୁ।
ମୁଁ ଖାଇବି, ମୋ ପେଟ ଜାଗା ନାହିଁ।
ସେମାନେ ପଛରେ ବସିଲେ ଭଲ ଲାଗି ବସିକି ମାନେ ଖାଇବେ।
ତୁ କାହିଁ ଖା ତରତରେ ଖାଇଲୁ କି? ତୁ ଖାଇଲୁ ନା?
ତରତରେ ଖାଇଦେଲି।
ପୁଳାଏ ହବ ଖାଇଲୁ ନା? ହାଣ୍ଡି ସହ ନେଇଯାଇଛି, ଦହି ଖାଇବ। ଏଇଥିରେ କହୁଛି ମୁଁ ଝଡ଼ିବି। ଏଥିରେ ମୁଁ କହିଲା ଝଡ଼ି ଯାଉଛି। ହଁ, ଗୋଟେ ଦିନ ତ ଫ୍ୟାଟ୍ ସେଇଆକୁ ଲଳିଯିବ। ଖାଇବ କାହିଁକି, ଝଡ଼ିବ କାହିଁକି ଏତେ? ହାଲିଆ ଲାଗିଲାଣି ପୁରା ଦେହ ମୁଣ୍ଡ। ଯୋଉ ଖରା।
ଗଡ଼ି ପଡ଼ିଲୁନୁ ଏତେବେଳୁ।
ନାଇଁ, କରିଥିଲି ବା ଟିକେ ଏଡିଟ୍।
ଖାଲି ହେଉରା।
ଆଉ କ'ଣ କରିବି? ଜବରଦସ୍ତ ଗୁଡ଼ା କେତେ ମୁଁ ଖାଇବି?
ନେ।
ଇଚ୍ଛା ନାହିଁ ମତେ ଖାଇବାକୁ।
ନେ, ଥରେ ନେ, ମରିଯିବି ନହେଲେ ମୁଁ।
ନେଇଯାଉନୁ।
ଆଉ ନହେଲେ ଆଉ ଗୋଟେ ଆଣିବ ପୁଣି ନିକନ ହେବି।
ଛାଡ଼େ। ହଁ, ଆଉ ମୁଁ ଖାଇବି, ଆଉ ଟିକେ ଯାଉ।
ଏମିତି ନାଇଁ, ଏତିକି ମୁଁ ଧରିଛି। ନୋ।
ଥୋଉନୁ, ଖାଇଦେବି। ହାଣ୍ଡି ସହ ଧରିକି ଆଇଲା ଖାଇବ ବୋଲି।
ହାଣ୍ଡି ସହ କେମିତି ହାଣ୍ଡି ଆଣିଛୁ?
ଆଉ କଣ?
ଆଣିଥିଲି ଯେ ଖାଇପାରୁନି ଆଉ।
ତାପରେ ତୁ ଯାହା ବାପାର ହାଣ୍ଡି କି?
ହଁ, ନେ, ଏତିକି ଖାଇପାରୁନି ଅତି ଗୋଟେ।
କେତିକି ଦେଖି ନା, ଏତେ କାଢେ। ମୁଁ ମତେ ଦହି ଭଲ ନୁହଁ, ମିଠା ଦହି ଛାଡ଼େ। ଭଲ ମତେ କହୁଛି।
ତାହେଲେ ମରିବି ଆଉ। ତାହେଲେ ମରି ଆଉ।
ଯିଏ କହେ ବୋଉଲ ଥିଲ।
ଆଉ ଗୋଟେ ବଡ ଗାଁ କଣ କହୁଥିଲା ନାଚ କରିବ, ଇଏ କରିବ,
ଥିଲ ମୋ ପାଟିଟାକୁ ଖରାପ କରିଦେଲା ମଟନ ଖାଇକି। ଛେ।
ଆଉ ଟିକେ ମଟନ ଖାଇବୁନୁ, ଆଣିଦେବି?
ଦରକାର ନାହିଁ। ଛି, ବାଜେ ଲାଗିଲା।
ନାଚିବୁ ବୋଲି କହୁଥିଲୁ, ଆଉ ଗୋଟେ ବଡ ଯା ଆଣିବୁ ବୋଲି। ଏବେ ମୁଁ ରାଣ ପକେଇଲି, ଖାଉନୁ।
ଆମର ବଡ଼ ଯା ଆଉ କେହି ଆସିବେନି।
ନାଇଁ।
ନା, ଆସିବେନି ବା ଏ।
ଖାଇବନି।
ତୁ ନ ଖାଇପାରେ, ଜବରଦସ୍ତି କଣ ଖାଉଛୁ?
ଭଲ ଲାଗୁଛି ତ ଖା, ହାଣ୍ଡି ଧରିକି ଯା ଘରୁ, ଖାଇ ଖାଇ ଯିବୁ। ଛେ, ବାଜେ ଲାଗିଲା, ମୋ ପାଟିଟା ଖରାପ କରିଦେଲା।
ଆଉ
ମୁଁ ମିଠା ଦହି ବିଲକୁଲ ପସନ୍ଦ କରେନି।
ସର ଲବଣୀ ଜିନିଷ କୃଷ୍ଣ ଚୋରେଇକି ଖାଉଥିଲେ।
ତୁ ଖା।
ହଁ, ଏଇଟା ତ
ଭଲ ଲାଗୁନି?
ବେଶୀ ଖାଇ
ମଟକା ଦହି ଏବେ ଏଇଟା ଆସୁଛି, ଏବେ ବଢିଆ ଲାଗୁଛି।
ମୁଁ ଖାଇବି।
କି
ଡ୍ରେସ୍ ପିନ୍ଧିକି
ଘରକୁ ଆଇଲେ କେତେ ଗରମ।
ଭିକ ମଗା ଡ୍ରେସ୍ ପିନ୍ଧିକି ଯାଉଛି। ମୁଁ ଭିକ ମାଗି ଯାଉଛି, କିନ୍ତୁ ଘରକୁ ଯାଉଛି ବାର୍ଥଡେ ପାର୍ଟିକୁ ଯାଉଛି। ମୁଁ ପାର୍ଟି ନା ପାର୍ଟି।
ଗରମ ପ୍ରବଳ।
ଗରମ ହଉଛି।
ଏ ବର୍ଷ କମ ସେ କମ ଏସି ଲାଗିଯାଇଛି, ତାକୁ ମରିଯାଇଥିଲା ଆର ବର୍ଷ। ଓ ବାବା, ତଥାପି ମୁଁ କାରରେ ଯାଉଥିଲି ଆର ବର୍ଷ ଜଣା ପଡୁନଥିଲା। ଏ ବର୍ଷ ଯାଉଛି ନା ବସରେ, ଆଉ ଏବେ ଯୋଉ ଇଏ ଥିଲା ପଣା ସଂକ୍ରାନ୍ତି ପାଇଁ ମେରୁ।
ମେରୁ।
ସେ ବସରେ ଯେତିକି ଲୋକ ବସିଥିଲେ ସେତିକି ଲୋକ ଠିଆ ହେଇଥିଲେ।
ଝାଞ୍ଜି ବୋଉ।
ମାନେ ଇଏ ଲାଗୁଛି, ଯାଇକି ପହଞ୍ଚିଲା ବେଳକୁ ଚିପଚିପା ଲାଗିବ।
ଯାଇକି ପହଞ୍ଚିକି କାମ କରିବାକୁ ବସ୍।
ବସରେ ଆସିବ।
ତମେ କାହିଁ ବସରେ ଯାଉଛ?
ଆଉ କୋଉଥିରେ ଯିବି?
ଗଲାବେଳେ କାରରେ ପଳଉନ।
କାହା ସାଙ୍ଗରେ?
ଡ୍ରାଇଭର ରଖିଦବ ଗୋଟେ।
ଯାହା 40,000 ଟଙ୍କା ଖର୍ଚ୍ଚ ଅଛି।
ହଁ।
40,000 ଟଙ୍କା ଖର୍ଚ୍ଚ ହେଲା ବେଳକୁ ମାନେ ଅଯଥା ମୋର ମାନେ ଅଧା ସାଲେରୀ ସେଇଥିରେ ଦେବି।
ଅଯଥା ନା। ଆଉ ଏତେ ବାଟ କାହିଁ ପୋଷ୍ଟିଂ କଲା ବା ନୟାଗଡ଼।
ସେ ତ ପଳେଇବେ 2025ରେ।
ଆରଥରକ ଆଉ ଗୋଟେ ଅଛି ଜିନିଷ ଆଉ।
ସବୁ ତାଙ୍କୁ ଭାରି ଭଲ ଲାଗିଲା।
ହଁ।
ସୁନ୍ଦର ଲାଗିଲା।
ଖୋଲିକି ଦେଖି ସାରିଲେଣି?
ହଁ, ଖୋଲିକି ସବୁ ଦେଖା ସରିଲାଣି।
ଇସ୍।
ସବୁ ଦେଖା ସରିଲାଣି। ହଁ, ଚାଲ। ନାଇଁ, ସେ ଖେଳୁଥିବ।
ହଉ, ବାଏ ବାଏ।
ବାଇ ବ୍ୟାଗ ଦେ, ବ୍ୟାଗ। ହଁ, ଦିଆ ହେଇଗଲା ବାଇକୁ। ଆମ ହଁ, ବାଇକୁ ଦିଦି।
ଚାଲ, ଖାଇବା ପିଇବା ସରିଲା। ପୁଟୁଳି ବନ୍ଧା ହେଇଛି, ପୁଟୁଳି ବି ନେଇକି ଯାଉଛି ସାଙ୍ଗରେ। ଖାଇବା ପିଇବା ସହିତ ପ୍ୟାକିଂ ହେଇଗଲା, ନେଇକି ଯାଉଛି। ଚାଲନ୍ତୁ ଯିବା। ଏବେ କ'ଣ ପାଣି ପଡ଼ୁଛି। ଆମେ ବର୍ତ୍ତମାନ ଚନ୍ଦକା ରୋଡ଼ରେ ଯାଉଛୁ। ଏ କେତେ ଫ୍ରେଶ୍ ପରିବା, ଚାଲ ଟିକେ ନେଇଯିବା। ପରିବା ପତ୍ର କିଛି ନଥିଲା, ଟିକେ ନେଇଥାନ୍ତେ ଫ୍ରେଶ୍ ପରିବା। ଚନ୍ଦକା ରୋଡ଼ରେ ଆମେ ଯାଉଛୁ, ଦେଖିପାରୁଥିବେ। ଭୋଜି ସରିଗଲା, ପାର୍ସଲ ବି ପଳେଇ ଆସିଲା ରାତି ପାଇଁ। ରାତି ପାଇଁ ଆଉ କିଛି ନାହିଁ। ଏବେ ଯିବୁ ବୁଲି ବୁଲି ଚନ୍ଦକା। ମୁଁ ତା ଭିତରେ ଛାଡ଼ିଦେବ, ଚନ୍ଦକା ଭିତରେ।
ବଢ଼ିଆ, ଏବେ ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦେବ। ଏବେ ଯିବି ଟିକେ ବୁଲି ବୁଲିକି ଆସିବି।
ହାତୀ ପିଠିରେ ବୁଲି ବସି ବୁଲୁଥିବ।
ଟିକେ ବୁଲି ବାଲିକି ଟିକେ ଆସିବି।
ହାତୀ ପିଠିରେ ବସି ବୁଲୁଥିବ।
ହଁ, ବଢ଼ିଆ ତ। ଆଉ କଣ? ବଢ଼ିଆ ଆର୍ଟ କରିଛନ୍ତି ସବୁ। ବାह। ଲା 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 ଲା।
ସିଧା ନାହିଁ।
ନା।
ଶୋଇଲା ଭଳିଆ।
ଶୋଇଲା ଭଳିଆ ହେଇଛି, ଶୋଇଲା ଭଳିଆ ହେଇଛି। ଆଉ ଚନ୍ଦକା 9.3 କିଲୋମିଟର।
ଦୂର ନିଦ, ମୁଁ ଗଲେ ଶୋଇବି। ମୁଁ ତ କାମ ଦେଇଛି, ପୁଅ ଖାଇ ଦେଇଛି।
ହେଲା।
ହଁ, ଏତିକି ଖାଇଲା।
ଆଉ କଣ କହିଲା?
ଆଗରୁ ଏଇଟା ସବୁ କିଛି ନଥିଲା, ଜଙ୍ଗଲ ନା?
ସେପଟଟା କଳିଙ୍ଗ ଷ୍ଟୁଡିଓ।
ହଁ, କଳିଙ୍ଗ ଫିଟନେସ୍।
ଷ୍ଟୁଡିଓ।
ଏଇପଟ।
ପୁରୁଣା ଫିଲ୍ମ ସୁଟିଂ।
ହଁ, କଳିଙ୍ଗ ଷ୍ଟୁଡିଓ, କଳିଙ୍ଗ ଫିଟନେସ୍ ଗୋଟେ ଏଠି ଅଛି।
ମତେ 100 116 କଳା ମୁଁ ରାତିରେ ଟିକେ ଶୋଇନି।
କ'ଣଟା? କଣ?
ସିଦ୍ଧାର୍ଥକୁ କାଲି ସ୍ୱପ୍ନ ଦେଖିଲି।
ଏରେ ବାପ, ସିଦ୍ଧାର୍ଥ କୁଆଡ଼େ ଗଲାଣି ତ ମାଟିରେ ମିଶିଗଲାଣି। ଶଳା ଲୋକ ମାନେ ଜୀବନ କିଛି ନୁହଁ, ମଣିଷ ଜୀବନ।
ସଲମାନ ଖାନ ସେନାଜ କହିଲାଣି ମୁଭ୍ ଅନ୍, ଆଉ ତମେ ସିଦ୍ଧାର୍ଥ ଧରି କହିଛ।
କିଏ କିଏ?
ସେନାଜ କହୁଛି ମୁଭ୍ ଅନ୍।
ହଁ।
ସେନାଜ ତୁ ମୁଭ୍ ଅନ୍ କରିଯାଅ।
ଏରେ ବାପ, କ'ଣ କହୁଛୁ ବା?
କହିଲା, ସେ ଟିଆରପି ପାଇଁ କରିଛି।
କେଜାଣି।
ଯାଇଥାନ୍ତା ନା କଲବଟ ଚଲେଇଥାନ୍ତା, ଯାଇଥାନ୍ତା।
ଯାଇଥାନ୍ତା।
ଏଇଟା କଣ ସମ ହସ୍ପିଟାଲ?
ତିଆରି ଚାଲିଛି ନା କଣ ପୁଣି? କେତେ ପଇସା କି ତାର ଆଇଟିଆର ମାଲିକ।
ୟୁନିଭର୍ସିଟି।
ବାପ, କେଯାଏ ଗଲାଣି।
ଇଏ ପୁରା କିମ୍ସ ସାଙ୍ଗରେ ତାଳ ଦେଇକି ଚାଲିଛି।
ଲୁଟୁଛି ସେଭଳିଆ ଟଙ୍କା।
କମ୍ପିଟିସନ କରି।
ଟଙ୍କା ଲୁଟିବାରେ ବ୍ୟସ୍ତ ନା।
ସବ ଅଲ୍ଟିମେଟଟା ଯୋଉ କରୁଛି କେତେ।
ଏ ବୋଉ, ତା ଭିତରେ ହେ ଭଗବାନ।
ହୋଟେଲ ଭଳିଆ।
ହୋଟେଲ ଭଳିଆ ତ କରିଛ, ଆଉ ପଇସା ପଚାରୁନୁ। ପଇସା ଲୁଟିଆ ମାନେ ନେଇଯାଉଛନ୍ତି ଛାଣି।
ଦେଖିଲୁ, ତା ଭିତରେ କାଫେ ମୋର କଣ ଅଛି। ମୁଁ ସିଏ ତାକୁ ଗୋଟେ ବେଡ୍, ମାନେ ଗୋଟେ ସିଙ୍ଗଲ ରୁମ୍ ନେଇଯାଇଥିଲି ତାଙ୍କର। ମୁଁ କହିଲି କି ମୁଁ ତ ଖାଲି କଲି ଯୋଉ ସୁନ୍ଦର ସୁନ୍ଦର ନର୍ସ ଥିଲେନି କି, ମୁଁ ବି ମୁଁ
ଜାଣିଲୁ ନା ନାଇଁ?
କଣ କଣ ହେଲା?
ଜାଣିପାରିଲୁନୁ?
କଣ କରୁଛୁ ତୁ?
ମଝିରେ ସେ ଲୋକଟା, ଗୋଟେ ସ୍କୁଟି ବାଲାଟା ଆଉ ଗୋଟେ
ଫୋନ ଗପି ଗପି ଦେଖି ଦେଖି ଯାଉଛି ଆଡ଼େ।
ଧକ୍କା ହେଇଗଲାଣି। ହଁ, ସେଇଠି କଣ ହେଲା?
ଯେ ସେ କହିଲେ କି, କହିଲେ ମୁଁ ସେଥିପାଇଁ ଗୋଟେ ରୁମ୍ ନେଇଗଲି, ଭାଉଜ ସେ ତାର ପଡ଼ିଛି, ଝିଅ ଜନ୍ମ କରିଛି। ଆଉ ମୁଁ ଆଉ କଣ କରିବି? ମୁଁ ମୋର ଟାଇମ୍ ସୁନ୍ଦର ସୁନ୍ଦର ନର୍ସ।
ଏ
ଆଉ ମୁଁ ଖାଲି ଫୋନ୍ କରିକି ଅର୍ଡର କରିଥାଏ, ଗୋଟେ କ୍ୟାଡବୁରି ଚକୋଲେଟ୍ ଗୋଟେ ଆଣି ଛୋଟ ସୁନ୍ଦର ଧରିକି।
ଏ ଶଳା।
ମୁଁ କହିଲି ଭଲ ଏଇଆ କାମ କରୁଥିଲ 30 ଜଣ।
ଦେଖିଲ।
ଛୁଆଙ୍କ ପାଖରେ କୋଉଠି ଆଜି ତୁମେ ଆସି ବୁଲୁଛ? ପାଗଳା ଫାଗଳା ହେଇଛ? ଟୋଟାଲି ମୁଁ ଆସିନାହିଁ ନା, ମୁଁ ବୁଲିନି ତ। ମୁଁ ସୁଇମିଂ ପୁଲ୍ ଦେଖିନି। ମୁଁ ରାଗିଥିଲି, ରାଇଟ୍, ରାଗିଥିଲି, ଆସିଲି। You are right, you are right. ପହଞ୍ଚିଗଲୁ। ଏମିତି ଗୋଟେ କିଣିଲେ ହୁଅନ୍ତାନି ଗୋଟେ ଫ୍ଲାଟ୍ଟେ? ହଁ, କ'ଣ କହୁଛ? କିଣିକି ଗୋଟେ ଦିଟା ଆମର ଗିଫ୍ଟ କର। କ'ଣ କହୁଛ? ଦିଦିର ମୋର ରହିଲେ ବାପା। ଏଇଟା ପୁରା ଉଠିଯିବ ଯୋଉ ଇଏଟା। ସେଇଟା ଗୋଟେ କ୍ଲବ୍ ହାଉସ୍ ନା? ହଁ, ଏଠି ମାଉସୀଙ୍କ ଏଇପଟା। ନଡ଼ିଆ ଦେଖୁନୁ। ସନ୍ଧ୍ୟାବେଳେ ଭଲ ପବନ। ସନ୍ଧ୍ୟାବେଳେ ଭଲ ପବନ। ପୁରା ରେଷ୍ଟ୍ରିକ୍ସନ୍। କେତେ ରେଷ୍ଟ୍ରିକ୍ସନ୍? ପଚାର ତାକୁ, ପଚାର ନା। ଗହଳି କରନି ମତେ। ତମମାନେ ଆଗ ପହଞ୍ଚିଗଲ। ହାଇ, ଶୋଇପଡ଼। ଜୋରେ ଜୋରେ ଘୁଙ୍ଗୁଡ଼ି ମାରୁଛି। ସବୁବେଳେ କୁହେ ମୁଁ ଘୁଙ୍ଗୁଡ଼ି ମାରେନି ତ।
ଗରମ ପରେ ଗରମ। ଯାଇ ଉଠ। ହୁଁ, କୁହ, ସେମିତି ନାହିଁ। ଜମ୍ପ କର, ଜମ୍ପ, ଜମ୍ପ, ଜମ୍ପ। କିଏ କେତେ ହାଇଟ୍ କରୁଛି? Jump, jump, start, start. କାଇଁ ଦି ଜଣ ମିଶିକି ଜମ୍ପ କରିବ ନା?
ଆଉ କାଲି ସକାଳେ ସ୍କୁଲରେ ମୁଁ ଛାଡ଼ିଦେବି ତତେ, ହେଲା? ଚୁଚୁ ଆଉ ତୁ ଏକା ସାଙ୍ଗରେ ସ୍କୁଲ ପଳେଇବ ଦି ଜଣ ଯାକ।
ଏଇ ଖେଳିଲ, ମନ ବଦ୍ଧ, ମନ ଶାନ୍ତି।
ବାହାରେ
ସବୁ ଗୋଳେଇକି କରୁଛି। ନିଶୁ କେକ୍ ବନେଇଛି।
କିଏ ବନେଇଛି?
ହଁ, ସତରେ ସେ ଗୋଳଉଛି, ଭାଗ ମାପ ଜାଣିଗଲାଣି ସବୁ, ଦେଖିଲୁ?
ବାପରେ!
ତାକୁ ପଚାରିବୁ।
ଦବୁ, ତୁ ନବୁ, ନେଲୁ ନିଜେ ବାହାର କଲୁ।
ଭାଇ, କଣ୍ଟେନରରେ ଏମିତି ପେପର ପକେଇ କରିଥିଲେ, ତଳେ ପଡ଼ିବ ବାବା।
ସେ ଖାଲି
ଭଲ ଲାଗୁଛି? ଆଁ? ନାଇଁ।
ମିଠା ଲାଗୁଛି।
ନାଇଁ, ଭଲ ଲାଗୁନି।
କଣ ହେଲା?
ତୁ ଟିକେ ଚାଖିଲୁ।
କଣ କେମିତି?
ଆଉ କଣ?
ଏଇଭଳିଆ ନୁହଁ, ସେ ଦୋକାନ କେକ୍ ତାକୁ ଭଲ।
ତାକୁ ଦୋକାନ କେକ୍ ଭଲ ଲାଗୁନି, ତାକୁ ଘର କେକ୍ ଭଲ ଲାଗୁଛି।
ଟେଷ୍ଟି ତ ଅଛି।
ନେ ନେ।
ଆଉ ଏ ଯୋଉ ଘରର କ୍ଷୀର ଗଜା ହେଇକି ଜଣେ ଦେଇଛନ୍ତି କାଲି ସାତ ଘର ଆସିଥିଲା। ଆଉ ଭଲ କି ଶିଖା ତତେ ଭଲ?
କଣ?
ମିଠେଇ ଗୋଟେ।
ଷ୍ଟାର୍ଟ। ସେଠି ମାରନ୍ତିନି। ହଁ, ନା, ସେଇ ଯୋଉ ବକ୍ସ ଭିତରେ ଏଇଠି। ହଁ, ସେଠୁ ତୁ ମାରିବ ନା, ଭୁଲ କରୁଛୁ। ଏମିତି ମାରିବ ସେଇ କଣ? ଆକୁ ଦେ, ମିଶୁକୁ ଦେ, ମିଶୁକୁ ଖାଇଦବ। ଦେଖିଲୁ? ଆ ତତେ ଏଇଟା ଆସୁନି କିଛି।
ହଉ, ସାଇଡ୍ ଚାଲ, ମୁଁ ବସୁଛି।
ହଁ, ଖାଇଦିଅ।
ମୁଁ କୋଉଠି ଅଛି ଆଗ ହେଲା, ମାନେ କାହିଁକି କହିଲ, କ୍ରୋସିଂ ମୋତେ ପୁରା ଜୋର ନିଦ ହେଇଯାଉଛି। ଆଉ ମୁଁ ତାପରେ ମୁଁ ଭାବୁଛି ମୁଁ ଅଛି ଶହୀଦନଗରରେ ହେଲା, ଆଉ ମାନେ 9ଟା ବାଜିଲାଣି।
ତାହେଲେ ଏମିତି ସ୍ୱପ୍ନ ଦେଖିଛୁ?
ଆଁ?
ଏମିତି ସ୍ୱପ୍ନ ଦେଖା ହେଇଛି?
ସ୍ୱପ୍ନ ଦେଖିଲି ମାମୁଁ ଘରେ ଅଛି ଶହୀଦନଗରରେ। କିଶନ, ଜିତାବା, ବିକନ ଭାଇ, କ୍ରିଷା ସବୁ ଆସିଛନ୍ତି। କ୍ରିଷା ଟିକେ ବଡ଼ ହେଇଯାଇଛି, ହସୁଛି, ସମସ୍ତଙ୍କ ପାଖକୁ ଯାଉଛି। ଆଉ ତାପରେ ସେଠୁ ମାଇଁ କହୁଛନ୍ତି, "ଉଠ ଉଠ, 9ଟା ବାଜିଲାଣି, ସବୁ ଖାଇବ, ଉଠ, ଇଏ ଉଠ।" ଏମିତି କରିକିନା ମୁଁ କହୁଛି, ଏ 9ଟା ବାଜିଗଲାଣି କହିକି ଧଡ଼ବଡ଼ ହେଇ ଉଠି ପଡୁଛି। 9ଟା ବାଜିଲାଣି ବୋଲି ଭାବିକି ମୁଁ ଉଠିଛି।
ଚାଲ, ଗୃହಂ ଗଚ୍ଛାମି।
ଏଇଠି ସମସ୍ତଙ୍କ ରିମୋଟର ଅବସ୍ଥା ଏଇଆ।
ଏଇଆ, ଛୁଆ ଥିଲେ ତ ସେଇଆ ହବ।
ଚାଲ, ତୁ ରହିଯିବୁ।
କାଲି ଜଲ୍ଦି ଉଠିକି ଆସିବ ସ୍କୁଲ, ହେଲା? ସ୍କୁଲ।
ଏକା ସାଙ୍ଗରେ।
ତାକୁ ହଗ୍ କରିଦେ, ହଗ୍, ହଗ୍, ହଗ୍ ଟିକେ କରିଦେ।
ହଁ, ଖା, ପାଟିରେ ପୁରିଆ ହବ।
ହଗ୍ କରୁନୁ।
ମିଳୁନି କିଛି ଖାଇବାକୁ।
ଆରେ, ହଗ୍ କରିଦେ।
ହବନି ଭାଇ, କେମିତି ହଗ୍ କରୁ?
ତମେ ମନା କଲେ ସେମାନେ ବେଶୀ କରିବେ।
ହଁ ପରା।
ମୁଁ ସେଥିପାଇଁ ସବୁ ଜିନିଷରେ ଥରେ କହିକି ସାଇଲେନ୍ସ ରହିବି, ସେମାନେ ପିଲା ବାହାର।
ମତେ ହଗ୍ କରିଦେଲୁ।
ଯେତେ ପାଟି କରିବ ସେମାନେ
ବିଶୁଟା ହଗ୍ କରିଦେଲୁ, ଟିକେ ହଗ୍ କରିଦେ।
ସେ ଭାବୁଛି
ଆରେ, ହଗ୍ କରୁନୁ।
ଧ୍ୟାନ ରଖିବା, ଦେଖ, ତୁ ରଖିଦେଲେ ସେ ରଖିବ।
ହଁ, ଚାଲ।
ଦେଖ ଦେଖ, ମୋ କଥା ଶୁଣିଲେ କି ନାହିଁ? ତମେ ସବୁ ଏଠି ରଡ଼ି କରୁଥିଲ, ଏବେ ଏଥିରେ କହିଲି, ରଖିଲେ କି ନାହିଁ? ଯା, ଏଇନେ ଆସିବ ସେ ଯୋଉ ଡାଇନୋସର ନାହିଁ କି, ଗିଳି ଦବ ପୁରା। ତୁ ନେଇକି ପଳେଇବୁ, ମାମାକୁ ଦେଇଦେବୁ, ପକେଟ ରଖିଦବ, ପକେଟ ରଖିଦିଅ, ନହେଲେ ମିଶୁ ନେଇଯିବ, ହେଲା।
କହିଲା କି ନିକନ ବାବାର ୱାଇଫ ଶିଖା ମାମା, ଶିଖା ବାବାର ୱାଇଫ ନିଜ ମାମା।
ଚାଲ।
ଆଉ ନିକନ ବାବା ଶିଖା ମାମାକୁ ନେଇକି ଯିବେ, ଆମେ ତମେ ମୁଁ ଦିଜା ମାମା ଯିବୁ।
ସବୁବେଳେ ଯାଉଛି, ଦେଖୁଛି ଆଉ।
ବାଇ କରିଦେ, ବାଇ କରିଦେ।
ବାଇ କର।
ସକାଳେ ଜଲ୍ଦି।
ସବୁ ବୁଲାବୁଲି ସରିଗଲା, ଏବେ କାଲିଠୁ ସ୍କୁଲ।
ପୁଅର ସ୍କୁଲ, ମାମାର ସ୍କୁଲ, ଶିଖା ମାମାର ଅଫିସ, ଏଡିଟିଂ ଅଫିସ, ସେ ଚିଫ ଏଡିଟିଂ ଅଫିସର।
ଫୋନ ଆଣିନି। ଚାଲ। ଏ ଗଲା ଗଲା, ଦେଖି ତାଠୁ ଗୋଟେ ଆଣି ପୁଣି ପାଟିରେ ପକେଇ ଦେଖି ତଳେ ପଡ଼ିଗଲା।
ପବନ ଭଲ ରହୁଛି।
ଆମ ଗାଡ଼ି କାଇଁ?